ଫାଷ୍ଟ ଓନର ଗାଡ଼ି, କଣ୍ଡିସନ ବି ପୁରା ବଢ଼ିଆ ଅଛି। ଆଉ ବ୍ରାଉନ୍ କଲର୍ ଗାଡ଼ି ଯେହେତୁ ଅଛି, କଲର୍ଟା ବହୁତ ରେୟାର ମିଳେ ଆଉ ଡିମାଣ୍ଡ ବି ବହୁତ। ଯଦି ପ୍ରାଇସିଂ କଥା କହିବା, 279, ତାପରେ ବି ନେଗୋସିଏସନ୍ ରହିବ।
279 ଅଛି, ତାପରେ ବି ନେଗୋସିଏସନ୍ ରହିଯିବ। ଆଉ ଗୋଟେ ଦେଖିପାରୁଛନ୍ତି ମାରୁତି ସୁଜୁକିର ଆଉ ଗୋଟେ ପୁଣି ହ୍ୱାଇଟ୍ କଲର୍ ୱାଗନର ରହିବ। କ'ଣ କେମିତି ମ୍ୟାମ୍?
ଏଇଟା ଆମର 2015ର ରେଜିଷ୍ଟ୍ରେସନ ଅଛି, ହ୍ୱାଇଟ୍ କଲର୍ ଗାଡ଼ି ବି ପୁରା ହ୍ୱାଇଟ୍ ଭଳିଆ ଅଛି ହିଁ, ବହୁତ ବଢ଼ିଆ ଅଛି। ପ୍ରାଇସିଂ କଥା କହିବା 3 ଲକ୍ଷ 10, ତାପରେ ଆମର ଏଥିରେ ନେଗୋସିଏସନ୍ ବି ରହୁଛି।
3 ଲକ୍ଷ 10 ହଜାର ଅଛି, ତାପରେ ବି ନେଗୋସିଏସନ୍ ରହିବ। ପୁଣି ଦେଖିପାରୁଛନ୍ତି ଆଉ ଗୋଟେ ପୁଣି ରହିଲା ସିଲଭର କଲର୍ରେ ୱାଗନର। କ'ଣ କେମିତି ଡିଲ୍ ଦେବା ମ୍ୟାମ୍?
ଏଇଟା ଆମର 2015ର ଗାଡ଼ିଟି ଅଛି, 15 ଅକ୍ଟୋବର ଗାଡ଼ି, ଫାଷ୍ଟ ଓନର ଗାଡ଼ି, କଣ୍ଡିସନ ବହୁତ ହି ବଢ଼ିଆ ଅଛି। ସରି, ସେକେଣ୍ଡ ଓନର ଗାଡ଼ିଟି ଅଛି, କିନ୍ତୁ କଣ୍ଡିସନ ପୁରା ବଢ଼ିଆ ଅଛି। ଯଦି ପ୍ରାଇସିଂ କଥା କହିବା, 329, 3 ଲକ୍ଷ 29। ତା ସହିତ ଏଥିରେ ଆପଣ 50-60 ହଜାର ଡାଉନ୍ ପେମେଣ୍ଟ ଯଦି ଧରିକି ଆସୁଛନ୍ତି, ୱାଗନର ଭଳିଆ ଗୋଟେ ଗାଡ଼ି 15 ରେଜିଷ୍ଟ୍ରେସନ ଘରକୁ ନେଇକି ଆମେ
3 ଲକ୍ଷ 29 ଅଛି, ୱାଗନର ଭଳିଆ ଗାଡ଼ି ଗୋଟେ ଆପଣମାନେ ଘରକୁ ନେଇକି ଯାଇପାରିବେ। ଏବେ ଦୁଇଟା ଡିଜାୟାର ଅଛି, ଗୋଟେ କମର୍ସିଆଲ ଅଛି, ଗୋଟେ ପ୍ରାଇଭେଟ୍ରେ ଅଛି। କମର୍ସିଆଲର ଡିଲ୍ ମ୍ୟାମ୍ କ'ଣ ରହିବ?
କମର୍ସିଆଲଟା ଆପଣଙ୍କୁ ଏଇଟା ମିଳିଯିବ 2017ର ଫାଷ୍ଟ ଓନର ଡିଜେଲ ଗାଡ଼ି 469ରେ।
ହୁଁ ହୁଁ
ତ ଆପଣ ଆରାମସେ ନେଇକି ଯିବେ। ଯଦି କୌଣସି ଭଡ଼ା ପ୍ରପୋଜାଲ ଲଗାଇବାକୁ ଚାହୁଁଥିବେ, ଡିଜେଲ ପକେଇବେ ଆଉ ଗାଡ଼ି ଚଲେଇବେ।
ଗାଡ଼ି ଚଲେଇବେ, ମାଇଲେଜ ତ ମାଇଲେଜକୁ ମାଇଲେଜ ଆପଣମାନେ ପାଇବେ। ତା ସହିତ ଆପଣମାନେ ଭଡ଼ା କରି ଆରାମସେ ବର୍ଷେ 2 ବର୍ଷରେ ଗାଡ଼ିର ପଇସା ଉଠାଇ ପାରିବେ। ଆଉ ଗୋଟେ ଦେଖିପାରୁଛନ୍ତି ରହିଲା ହ୍ୱାଇଟ୍ କଲର୍, କିନ୍ତୁ ଏଇଟା ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି। କ'ଣ କେମିତି ଡିଲ୍ ଦେବା ଆମକୁ?
ତ ଏଇଟା ବି ସେମ୍ 17ର ଗାଡ଼ି, ଫାଷ୍ଟ ଓନର ଡିଜେଲ ଗାଡ଼ି, ଗାଡ଼ି କଣ୍ଡିସନ ବି ପୁରା ବଢ଼ିଆ ଅଛି। ଯଦି ପ୍ରାଇସିଂ କଥା କହିବା, 459 ଆଉ ଡିଜେଲ।